Hi, good morning, welcome back to the channel. A Friday ମର୍ଣ୍ଣିଂରେ ଭିଡ଼ିଓଟି ଥିଲା। ତ ସକାଳୁ ସକାଳୁ ଟାଇମ୍ ହେବ 7 ଓ କ୍ଲକ୍। ସକାଳୁ ଏମିତି ଲାଇଟ୍ ଅନ୍ କରି ସବୁ ରୁମ୍ର ତ ଘର ଝାଡ଼ୁ ପୋଛାରେ ଲାଗିଯାଇଛି। ତ ସକାଳୁ ସକାଳୁ ଏମିତି ମୋ କ୍ଲିନିଂ କାମ ଚାଲିଛି। ତ ଭାବିଲି ଆଜି ସକାଳୁ ସକାଳୁ ରୋଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଏଠି ସବୁ ରୁମ୍କୁ ଝାଡ଼ୁ ଲଗାଇ ସାରିଲା ପରେ ଏଠି ମୁଁ ପୋଛା ଲଗାଉଛି। ଆକ୍ଚୁଆଲି ମୁଁ ଏମିତି ରେଗୁଲାର ପୋଛା ଲଗାଇନା। ଅଲରେଡ଼ି ମୁଁ ଗୁରୁବାର ଦିନ ମୁଁ ପୋଛା ଲଗାଇ ସାରିଥିଲି, କିନ୍ତୁ ଆହାନା ଏ ରୁମ୍ରେ ଯେମିତିକି କେକ୍ ଖାଇକି ଏଠି ସବୁ ଫୋପାଡ଼ିଥିଲା। ତ ଏଠି ଟିକେ ପାଦକୁ ଏମିତି ଅଠା ଅଠା ଲାଗୁଥିଲା। ତ ଭାବିଲି ଏ ରୁମ୍ଟା ଟିକେ ମୁଁ ପୋଛା ଲଗାଇଦେବି। ତ ଗୋଟେ ରୁମ୍ ପୋଛା ଲଗାଉଥିଲି, ଭାବିଲି ସବୁ ରୁମ୍କୁ ଏମିତି ପୋଛା ଲଗାଇଦେବି। ତ ଏମିତି ଗାଧେଇ ସାରି ଆସିଲେ ଘର ସବୁ ରୁମ୍ କ୍ଲିନ୍ ଆଉ ଝଡ଼ା ପୋଛା ହେଇଥିବ, ତ ବହୁତ ହି ଶାନ୍ତି ଲାଗେ ପୂଜା କରିବା ପାଇଁକା। ତ ଏଠି ସେମିତି ଯେହେତୁ ଛୁଆ ଅଛନ୍ତି, ତ ଏମିତି ରେଗୁଲାର ଏମିତି ଟିକେ ଟିକେ ପୋଛା ଲଗାଇବା ପାଇଁ ପଡ଼ୁଛି। ତ ଏଠି ସବୁ ରୁମ୍ ଝାଡ଼ୁ ପୋଛା ଲଗାଇ ସାରିଲା ପରେ, ତ ଯେତେବେଳେ ଝାଡ଼ୁ ଲଗାଉଥିଲି ଏଇ ରୁମ୍ର ମୁଁ ବେଡ଼ସିଟ୍ଟା ମୁଁ ଚେଞ୍ଜ କରିଦେଇଥିଲି। ତ ଯେହେତୁ 4-5 ଦିନ ହେଇଗଲାଣି ମୁଁ ବେଡ଼ସିଟ୍ ଚେଞ୍ଜ କରିନଥିଲି ଏଇ ରୁମ୍ର, ତାକୁ ମୁଁ ବାହାର କରିନେଉଛି। ତ ଯେହେତୁ ଆଜି ସବୁ ବେଡ଼ସିଟ୍ ପକାଇ ଭାବିଲି ୟାକୁ ସବୁ କ୍ଲିନ୍ କରିଦେବି। ତ ଯେହେତୁ ହଜବେଣ୍ଡଙ୍କର କାମ ବି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏ ରୁମ୍ଟାକୁ କ୍ଲିନ୍ କରିନେବି। ତ ଆହାନା ଯେହେତୁ ଛୋଟ ପିଲା ଅଛି, ତ ସେ ଏମିତି ବେଡ଼ସିଟ୍ ଉପରେ ଏମିତି ଦଳି ଚକଡ଼ି ଅସନା କରିଦିଏ। ସେଥିପାଇଁ 4-5 ଦିନ ଥରେ ମୁଁ ଚେଞ୍ଜ କରିଦିଏ। ଏଠି ଦେଖନ୍ତୁ, ପୂର୍ବ ଦିନ ମୁଁ ଏମିତି ଆହାନାର କପଡ଼ା ସବୁ କ୍ଲିନ୍ କରିଥିଲି, ତାକୁ ଏମିତି ସବୁ ଫୋଲ୍ଡ କରିକି ରଖୁଛି। ଏଠି ରୁମ୍ ଝାଡ଼ୁ ପୋଛା ସବୁ ଲଗେଇ ସାରିଲା ପରେ ଏଠି ଟିକେ ବସି ମୁଁ ଉଷୁମ ପାଣି ଟିକେ ପିଉଛି। ତ ବେଳେବେଳେ ମୁଁ ଚା ବି ପିଏ, କିନ୍ତୁ ଯେହେତୁ ଆଜି ମନ ନଥିଲା, ତ ମୁଁ ଏଠି ଟିକେ ଉଷୁମ ପାଣି ପିଉଛି। ଏଠି ବସି ମୁଁ ମୋ ଭିଡ଼ିଓର ସବୁ କମେଣ୍ଟ ବି ପଢ଼ୁଥିଲି, ତାପରେ ଏଠି ଭିଡ଼ିଓ ବି ଟିକେ ଟିକେ ଦେଖୁଛି। ତ ଏଇ ଟାଇମ୍ ଟିକେ ଜଷ୍ଟ ରେଷ୍ଟ କରେ, ଟିକେ ଉଷୁମ ପାଣି ପିଏ, ତାପରେ ଯାଇକି ମୁଁ ଯାଏ ଗାଧୋଇବା ପାଇଁକା। ତ ଏମିତି କିଏ କ'ଣ କମେଣ୍ଟ ଦେଇଛନ୍ତି ସବୁ ଏଇ ଟାଇମ୍ରେ ମୁଁ ଟିକେ ଟିକେ ଚେକ୍ କରିଦିଏ। ତାପରେ ମୁଁ ଆସିଗଲି ବାଥରୁମ୍। ତ ଏଠି ବହୁତ ଗୁଡ଼ିଏ କପଡ଼ା ମୋର ହେଇଯାଇଥିଲା, ବେଡ଼ସିଟ୍ ବଗେରା ଯେମିତି ଚେଞ୍ଜ କରିଥିଲି, ତାକୁ ସବୁ ମୁଁ କ୍ଲିନ୍ କରିନେଉଛି। ଆକ୍ଚୁଆଲି ୱାସିଂ ମେସିନ୍ ଅଛି ମୋ ପାଖରେ, କିନ୍ତୁ ସେ ଏମିତି ବାହାରେ ଥୁଆ ହେଇଛି, ଯେଉଁଠି ଗାଡ଼ି ରଖାଯାଏ ସେଠି ଥୁଆ ହେଇଛି, କାହିଁକିନା ଆମେ ନଥିଲା ବେଳେ ବାବା ସେଠି ୟୁଜ୍ କରନ୍ତି। ତ କିନ୍ତୁ ସେଠି କ'ଣ ହୁଏ ନା, ସେଇଟା ଅଟୋମେଟିକ୍ ନୁହେଁ, ତ ସେଥିପାଇଁ ତାକୁ ପାଇପ୍ ଲଗାଇବାକୁ ପଡ଼େ ଯେହେତୁ। ତ ଏଥି ମୋତେ ଏଇଟା ହିଁ ବହୁତ ମାନେ ଲାଗେ, ଇଜି ଅପସନ୍ ଲାଗେ ତାଠାରୁ। ତ ଏମିତି ବାଥରୁମ୍ରେ ବସିକି ମୁଁ ସବୁ କ୍ଲିନ୍ କରି ନେଇଯାଏ, ତ ମୋର ବି ଗୋଟେ ଏକ୍ସରସାଇଜ୍ ହେଇଯାଏ। ତ ଏମିତି ମୁଁ ସବୁ ବହୁତ ଗୁଡ଼ିଏ ମୋର ହେଇଯାଇଥିଲା, କପଡ଼ା ହେଇଥିଲା, ତ ମୁଁ ସବୁକୁ ଏମିତି କ୍ଲିନ୍ କରିନେଉଛି। ଏଠି ପୂଜା କାମ ସରିଲା ପରେ ମୁଁ ଏଠି ଆମ ଘର ବାହାରେ ଗୋଟେ ଛୋଟ ଗଛଟେ ଅଛି, କରିପତା ଗଛ, ତ ମୁଁ ଏଠି ନେବା ପାଇଁ ଆସିଥିଲି। ତ ଏ ଗଛରୁ ଯେତେ ପତ୍ର ନେଲେ ସେତେ କଅଁଳୁଛି। ଦେଖନ୍ତୁ କେତେ ଫ୍ରେଶ୍ କରିପତା। ତ ମୁଁ ଏମିତି ଆକୁ ନେଇ ଷ୍ଟୋର୍ କରି ରଖେ ନା, ଆମ ଘର ବାଡ଼ି ସାରା ଏମିତି କରିପତା ଗଛ। ତ ଯେତେବେଳେ ଦରକାର ମୁଁ ନେଇ ଆସେ। ମୋତେ ଶାଗୁଦାନା ଉପମା ବନେଇବାର ଥିଲା, ମୁଁ ପୂର୍ବ ରାତିରେ ଶାଗକୁ ଏମିତି ଭିଗେଇକି ରଖିଦେଇଥିଲି। ତ ଯେହେତୁ ମୋ ପାଖରେ ଏତେ ଗ୍ରସରୀ ବି ନଥିଲା, କାହିଁକିନା ମୁଁ ଗ୍ରସରୀ ପାଇଁ ଲେଖିକି ପଠାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଜିନିଷ ଆସିନି, ତ ସେ ଭାଇ ଆଣି ଦେଇକି ଯାଇନାହାନ୍ତି। ତ ଏଇଠି ଦେଖନ୍ତୁ କାଜୁ ବି ପକେଇନି, ଗ୍ରାଉଣ୍ଡ ନଟ୍ ଆକ୍ଚୁଆଲି ନିହାତି ଦରକାର ଶାଗୁଦାନା ଉପମାରେ, ନାଇଁ ତ ଇଏ ଷ୍ଟିକି ବନିବ। କିନ୍ତୁ ଯେହେତୁ ମୋ ପାଖରେ ନଥିଲା, ମୁଁ ଭାବୁଥିଲି ସକାଳୁ ସକାଳୁ ସେ ଭାଇ ଆଣି ଦେଇ ଦେଇଯିବେ, ତ ମୁଁ ୟୁଜ୍ କରିନେବି। ଦେଖିଲା ବେଳକୁ ସେ ଆସିଲେନି। ତ ଏଇଠି ଦେଖନ୍ତୁ ହଜବେଣ୍ଡକୁ ବହୁତ ପସନ୍ଦ ହେଉଛି ଶାଗୁଦାନା ଉପମା। ତ ଏଇଠି ହଜବେଣ୍ଡ ପାଇଁ ମୁଁ ରେଡ଼ି କରିଦେଲି। ତ ସେ ବହୁତ ଭଲ ପାଆନ୍ତି ଶାଗୁଦାନା ଉପମା ଖାଇବା ପାଇଁ, କିନ୍ତୁ ଆହାନା ଶାଗୁଦାନା ଉପମା ଖାଇବନି, ତ ସେଥିଲାଗି ମୁଁ ତା ପାଇଁ ଏଠି ବ୍ରେଡ଼୍ ଟିକେ ଦେଶୀ ଘିଅ ଦେଇ ସେକି ନେବି। ତ ଇଏ କେକ୍ ବାଲା ଭାଇ ଆସିଥିଲେ ଘର ପାଖକୁ, ମୁଁ କେକ୍ ରଖିଥିଲି। ତ ଯେହେତୁ ଶାଗୁଦାନା ଉପମା ଖାଇବନି, ତ ସେଥିପାଇଁ ବ୍ରେଡ଼୍ଟା ସେକି ନେଉଛି। ତାକୁ ବ୍ରେଡ଼୍ ଦେଖି ବହୁତ ଖୁସି ମନରେ ଖାଇଦେବ। ସେ ତ ସକାଳୁ ଏମିତି ଛତୁଆ ଖାଏ, ନାଇଁ ତ ଇଡ଼ଲି ଦୋସା ଏଗୁଡ଼ା ସବୁ ଖାଏ ବନା ହେଲେ, କିନ୍ତୁ ଯେହେତୁ ଶାଗୁଦାନା ଉପମା ସେ ଭଲ ପାଏନା, ତ ସେଥିଲାଗି ତା ପାଇଁ ମୁଁ ୟାକୁ ସେକି ଦେଇଥିଲି। ଦେଖନ୍ତୁ କେତେ ଖୁସି ମନରେ ଖାଇଦେଉଛି, କାହାକୁ ବି ଦରକାର ନାହିଁ, କେହି ଖୁଆଇଦେବା ବି ଦରକାର ନାହିଁ। ତ ଏଇଠି ବହୁତ ମାନେ ତାକୁ ମୋତେ ମାନେ ଖୁଆଇଦେବାକୁ ବି ପଡ଼ିବନି, ସେ ଏକା ଏକା ସବୁ ଖାଇଦେବ। ତ ସେ ବହୁତ ଭଲ ପାଏ କେକ୍ ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ ରୋଷେଇ କରିବା ପୂର୍ବରୁ ମୁଁ କ'ଣ କରେ ନା, ଚାଉଳ ଡାଲି ସବୁ ଗୋଟେ ଘଣ୍ଟା ଆଗରୁ ଏମିତି ବତୁରେଇକି ରଖିଦିଏ।
ତ ରୋଷେଇ ଲଞ୍ଚ ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ମୁଁ ଏମିତି ବତୁରେଇକି ରଖିଦିଏ। ତ ଏଇଟା ହେଲେ ଶୀଘ୍ର, ଯେହେତୁ ଉଷୁନା ଚାଉଳ ଶୀଘ୍ର ବି ହେଇଯିବ ଗୋଟେ କଥା, ତ ଡାଇଜେସନ୍ ପାଇଁ ବହୁତ ଭଲ ଥାଏ। ତ ଏମିତି ବତୁରେଇକି ରଖିଲେ। ତ ଏଠି ଦେଖନ୍ତୁ, ଏଥିରେ ଆମର ପିଇବା ପାଣି ରଖାଯାଏ। ଯେହେତୁ ଘରେ ଆକ୍ୱାଗାର୍ଡ଼ ଲାଗିନି, ତ ଏମିତି ଆମେ ପାଣି କିଣିକି ଆଣୁ, ପାଣି, ପିଇବା ପାଣି। ତ ଏଥିରେ ଯେମିତି ପ୍ଲାଷ୍ଟିକ୍ ଜାର୍ ଆସେ ନା, ଏଥିରେ ରଖାଯାଏ। ଗୋଟେ ପ୍ଲାଷ୍ଟିକ୍ ଡବା ବି ଅଛି, ସେଥିରେ ବି ରଖାଯାଏ। ତ ସେଥିପାଇଁ ଏଥିରୁ ପାଣି ସରିଯାଇଥିଲା, ତ ମୁଁ ଭାବିଲି ଏଇଟାକୁ କ୍ଲିନ୍ କରିଦେବି। ମୁଁ କ୍ଲିନ୍ କରିସାରିଲା ପରେ ହଜବେଣ୍ଡ ଆଣି ପାଣି ଏଥିରେ ମାନେ ଭରିଦେବେ। ତ ସବୁବେଳେ ଏଇଥିରେ ପାଣି ରଖାଯାଏ। ତ ଏଇ ଟାଇମ୍ରେ ଯେହେତୁ ବାବା ନଥିଲେ, ତ ସକାଳୁ ଯେତେବେଳେ ମୁଁ ଝାଡ଼ୁ ପୋଛା ଦେଇଥିଲି, ଏଇ ରୁମ୍ରେ ମୁଁ ଝାଡ଼ୁ ପୋଛା ଲଗେଇ ନଥିଲି, କାହିଁକିନା ବାବା ଏଠି ଶୋଇଥିଲେ। ଯେହେତୁ ଶୀତ ବହୁତ ହେଉଛି, ତ ବାବା ଲେଟ୍ରେ ଶୋଉଛନ୍ତି ଟିକେ। ତ ଏଇ ଟାଇମ୍ରେ ସେ କୁଆଡ଼େ ବାହାରକୁ ଯାଇଥିଲେ। ମୁଁ ତ ତାଙ୍କ ରୁମ୍ ଟିକେ ସଜାଡ଼ି ନେଉଛି, ଟିକେ ଝାଡ଼ୁ ଲଗେଇଦେବି। ସରିଗଲା। ତ ଟାଇମ୍ ହେଲାଣି 12 ଓ କ୍ଲକ୍। ତ ସକାଳୁ ଚୁଟିଟା କୁଣ୍ଡେଇ ନଥିଲି, ଭାବିଲି ସବୁ କାମ ସାରିଦେବି, ପରେ ଆସିକି ଟିକେ ଚୁଟି କୁଣ୍ଡେଇବି, କାହିଁକିନା ଆଗ କାମ ଏମିତି ପକେଇକି ରଖିଲେ ଜମା ବି ଭଲ ଲାଗେନା। କେବଳ ଏଇ ରୁମ୍ରେ ରହିଲା ମୋ ରୁମ୍ର ମୁଁ ବେଡ଼ସିଟ୍ଟା ପକେଇବି। ବେଡ଼ସିଟ୍ ଯେମିତି ସଫା କରିବାକୁ ନେଇଥିଲି, ତାକୁ ପକେଇବି। ହଜବେଣ୍ଡ ଚିକେନ୍ ଆଣିକି ଆସିଛନ୍ତି, ଯାଉଛି ଚିକେନ୍ ଯାଉଛି ରୋଷେଇ କରିବି। ବାସ୍, ଜଲ୍ଦି ଜଲ୍ଦି ଡାଲି ଆଉ ଚିକେନ୍ ମସଲା କରିଦେବି। ତ ଭାତକୁ ଯେମିତି ଚାଉଳକୁ ବତୁରେଇକି ରଖିଦେଲି, ତ ଶୀଘ୍ର ହେଇଯିବ। ଡାଲି ବି ଯାଉଛି ଟିକେ ବତୁରେଇ ଦେବି। ତ ଡାଲି ଆଉ ଚିକେନ୍ ମସଲା, ତ ଚିକେନ୍ର ରେସିପିଟା ଆପଣମାନେ ତ ସେୟାର କରିବି। ଆଜି ହଜବେଣ୍ଡ କହୁଛନ୍ତି ଟିକେ ମସଲା ଦେଇକି, ଟିକେ ଲଙ୍କା ଫଙ୍କା ପକେଇକି ଟିକେ ଭଲ ଲାଗେ ଚିକେନ୍ କରିବା ପାଇଁକା। ତ ଏମିତି ଘରର ଏମିତି ସବୁ କାମ ସରିଗଲା, ଟିକେ ଭଲ ଲାଗୁଛି। ଯେମିତି ବହୁତ ଗୁଡ଼ିଏ କପଡ଼ା ଧୁଆ ହେଲା, ହାତ ଜୋରେ ବିନ୍ଧା ହେଉଛି। ତ ଏବେ ଯାଉଛି କିଚେନ୍କୁ, ଯାଉଛି, ବାସନ ବି ପଡ଼ିଛି। ତ
ବାସନ ବି ପଡ଼ିଛି, ବାସନ ପରେ ଧୋଇବି। ବାସନ ଦେଖନ୍ତୁ କେତେ ଗୁଡ଼ାଏ ପଡ଼ିଛି, ତାକୁ ସବୁ ମୁଁ ପରେ ଧୋଇବି। ଆଗ ଯାଉଛି ଲଞ୍ଚ ବନେଇଦେବି। ହଜବେଣ୍ଡ ଜଲ୍ଦି ଯାଇକି ଚିକେନ୍ ନେଇକି ଆସିଲେ ଭାରି, କାହିଁକିନା ଯେହେତୁ ଫ୍ରାଇଡ଼େ ତ ଆଇଁଷ ତ ଯାହା ହଉ ନିହାତି ଦରକାର। ତାପରେ ଘର ପାଖରୁ ଯାଇ ଚିକେନ୍ ନେଇ ଆସିଛନ୍ତି, ତାକୁ ମୁଁ ଧୋଇକି ଫ୍ରିଜ୍ ଭିତରେ ଥୋଇ ଦେଇଛି, କାହିଁକିନା ଏପଟ ଏକ କାମ ସାରି ତ ସବୁ ପୋଛାପୋଛି କରି ତାପରେ ମୁଁ ଯାଇକି ଚିକେନ୍ ବନେଇବି।
ତ ମୁଁ ଭାବୁଥିଲି ଆଗ ମୁଁ ରୋଷେଇ କରିନେବି, ପଛରେ ମୁଁ କ୍ଲିନିଂ କରିବି, ବାସନ ମାଜିବି। ତ ଏବେ ଦେଖନ୍ତୁ, ଯେମିତି କ୍ଷୀର ବସେଇଥିଲି ତ ଏମିତି ଉତୁରି ପଶିଲା କ୍ଷୀରଟା, ତ ଗ୍ୟାସ୍ ସବୁ ଅସନା ହେଇଗଲା। ତ ମୁଁ ଭାବିଲି ଆଗ ସବୁ କ୍ଲିନ୍ କରିଦେବି, ତାପରେ ଯାଇକି ମୁଁ ରୋଷେଇ ଆରମ୍ଭ କରିବି, କାହିଁକିନା ଏମିତି ଅଳିଆ ହେଲେ ବି ରୋଷେଇ କରିବାକୁ ଇଚ୍ଛା ହେବନି। ତ ଏମିତି ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ହଜବେଣ୍ଡଙ୍କର ଯେମିତି 1:30ରେ ସେ ଲଞ୍ଚ ବ୍ରେକ୍ ମିଳେ, ସେ ଖାଇବେ, ତ ସେଥିପାଇଁ ଏମିତି ଜଲ୍ଦି ଜଲ୍ଦିରେ କରୁ କରୁ ଏମିତି ହେଇଗଲା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ପୋଛି ସାରିଲା ପରେ ମୁଁ ଏଇଠି ଭାତ ବସେଇ ଦେଉଛି। ତାପରେ ଯେତେକ ସବୁ ବାସନ ଯେତେକ ମୋତେ କ୍ଲିନ୍ କରିବାର ଅଛି, ତାକୁ ବେସିନ୍ ଭିତରେ ରଖିଦେବି। ତ ସବୁ ଆଗ କ୍ଲିନ୍ କରିଦେବି, ତାପରେ ଯାଇକି ଭଲ ଭାବେ ରୋଷେଇ କରିବି। ତ ଯେହେତୁ ମୋତେ ଚିକେନ୍ ବନେଇବାର ଥିଲା, ତ ମୋ ଗରମ ମସଲା ସରିଯାଇଥିଲା, ତ ମୁଁ ଘରେ ହିଁ ଗରମ ମସଲା ବନାଏ। ଏଠି ଦେଖନ୍ତୁ, ଜିରା, ଧନିଆ, ଲବଙ୍ଗ, ଇଲାଇଚି, ଲଙ୍କା, ତ ସବୁକୁ ନେଇ ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି। ତାପରେ ଆକୁ ଭଲ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି କିଛି ତେଲ ପକାଇବା ଦରକାର ନାହିଁ। ଏଠି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଏଠି ଚିକେନ୍ ପାଇଁକା ମୁଁ 4ଟା ଶୁଖା ଲଙ୍କା ନେଇଥିଲି ଆଉ 6-7ଟା ଏମିତି କାଜୁ ନେଇଥିଲି। ଏଇ ମସଲାରେ ହିଁ ଆଜି ମୁଁ ଚିକେନ୍ ବନେଇବି। ଦେଖିବେ କେତେ ବଢ଼ିଆ ଚିକେନ୍ ଆଜି ବନିବ, ବହୁତ କମ୍ ତେଲ ଆଉ ମସଲାରେ। ଦେଖନ୍ତୁ, ମାତ୍ର 2 ଚାମଚ ହିଁ ମୁଁ ତେଲ ପକାଇଲି। ଏଠି ତେଜପତା 2ଟା ପକାଇଲି। ଏଠି ପିଆଜ କାଟିକି ରଖିଥିଲି, ତାକୁ ସବୁ ପକାଇଦେଲି। ତ ପିଆଜ ଜରିବା ଭିତରେ ସେପଟେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଟିକେ ଟାଇମ୍ ଲାଗିବ ଯେହେତୁ ଜରିବା ପାଇଁକା। ତ ଏଠି ଦେଖନ୍ତୁ, ମସଲାକୁ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍କୁ ମୁଁ ସବୁ ନେଇଯାଉଛି। ତ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ବଟଲରେ ଭରିକି ରଖିଦେବି। ଦେଖନ୍ତୁ, ମୁଁ ତଳେ ବସି ଗ୍ରାଇଣ୍ଡିଙ୍ଗ କରୁଛି। ତ ୱାନ୍ସ ଏ ମସଲା ରେଡ଼ି ହେଇଗଲେ ନା, ଦେଖନ୍ତୁ ମସଲା ମୋର ରେଡ଼ି ହେଇଗଲା। ଏଇ ମସଲା ରେଡ଼ି ହେଇଗଲେ ନା, ଯେତେବେଳେ ରୋଷେଇ କରିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ, କାହିଁକିନା କେବଳ ପିଆଜ କାଟିକି ରଖିଦେବେ ବାସ୍, ଅଦା ରସୁଣ ଆଉ ଟମାଟୋ ଆଉ ଏ ମସଲାରୁ ଗୋଟେ ଚାମଚ। ତ ମୁଁ ଏମିତି କରେ ସବୁବେଳେ। ଦେଖନ୍ତୁ କେତେ ହୋମମେଡ଼୍ ଗରମ ମସଲା ଆମର ରେଡ଼ି ହେଇଗଲା। ତ ଏଠି ମୁଁ ଯେଉଁ କାଜୁକୁ ଭାଜିକି ରଖିଥିଲି ତାକୁ ନେଇଗଲି, ଆଉ 4ଟା ଶୁଖା ଲଙ୍କା ତାକୁ ବି ଭାଜିକି ରଖିଥିଲି ତାକୁ ନେଇଗଲି। ଏଠି 3ଟା ଟମାଟୋ ନେଇଯାଉଛି, ତାକୁ ଭଲ ଭାବେ ପେଷ୍ଟ କରିଦେବି। ଏଇ ପେଷ୍ଟରେ ହିଁ ଆଜି ମୁଁ ରୋଷେଇ ବନେଇବି। ତ ସେପଟେ ପିଆଜ ଜରୁଥିଲା, ତ ତା ଭିତରେ ମୁଁ ଏସବୁ କରିଦେଉଛି। ଦେଖନ୍ତୁ, ମସଲାକୁ ମୁଁ ପେଷ୍ଟ କରିଦେଲି। ତାପରେ ଏଠି ପିଆଜ ଜରି ସାରିଲା ପରେ ଅଦା ରସୁଣ ସାଙ୍ଗେ ସାଙ୍ଗେ ପେଷ୍ଟ କରିଦେଲି ଅଦା ରସୁଣ। ତ ସବୁଗୁଡ଼ା ଦେଖେଇ ପାରୁନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଉଥିଲା, ବାସ୍ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଅଦା ରସୁଣକୁ ଭଲ ଭାବେ ଟିକେ ଭାଜିଦେବି। ଯେହେତୁ କମ୍ ତେଲ ପଡ଼ିଛି, ଏମିତି କଡ଼େଇରେ ଟିକେ ଲାଗିଯାଉଥିଲା, ତ କିଛି ଅସୁବିଧା ନାହିଁ। ଏଠି ତାପରେ ଅଦା ରସୁଣ ଭଲ ଭାବେ ଭାଜି ହେଇଗଲା ପରେ ଏଠି ଯେଉଁ ମସଲା ପେଷ୍ଟ କରିଥିଲେ, କାଜୁ ଆଉ ଶୁଖା ଲଙ୍କା ଆଉ ଟମାଟୋ, ତାକୁ ବି ଭଲ ଭାବେ ଦେଇଦେବି। ମୁଁ ଗରମ ମସଲା ବି ଭାଜିଥିଲି, ଗୁଣ୍ଡ କରିଥିଲି, କିନ୍ତୁ ଏଥିରେ ଗରମ ମସଲା ୟୁଜ୍ କରିନଥିଲି। ଏଇଠି ଦେଖନ୍ତୁ, ହଳଦୀ ପକାଇଦେଲି। ବାସ୍ ଏତିକି ମସଲା ହିଁ ଦରକାର। ମୁଁ ଗରମ ମସଲା ବନେଇଥିଲି, କିନ୍ତୁ ଗରମ ମସଲା ୟୁଜ୍ କଲିନି। ତ ଏଇଠି ଦେଖନ୍ତୁ, ଆକୁ ଭଲ ଭାବେ ଏମିତି କଷିଦେବି। ତ ଟିକେ ଟାଇମ୍ ଲାଗିବ, 5-10 ମିନିଟ୍ ଟାଇମ୍ ଲାଗିବ ମସଲାକୁ ଟିକେ କଷିବା ପାଇଁକା। ମୁଁ ଚିକେନ୍ ଧୋଇକି ଅଲରେଡ଼ି ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ଟିକେ କଷି ହେଇସାରିଲା ପରେ ଯେଉଁ ଧୁଆ ହେଇଥିବା ଚିକେନ୍କୁ ଏଥିରେ ସବୁ ଦେଇଦେବା। ତ ଭଲ ଭାବେ କ୍ଲିନ୍ କରି ମୁଁ ଚିକେନ୍କୁ ଧୋଇ ଦେଇଥିଲି। ତ ଏଇଠି ଚିକେନ୍ 700 ଗ୍ରାମ ଥିଲା। ତ ଏଠି ଚିକେନ୍କୁ ପକାଇ ସାରିଲା ପରେ ଏମିତି ଭଲ ଭାବେ ଏମିତି ଗୋଳେଇ ଦେବି, ମସଲା ସହିତ ତାକୁ ମିଶାଇ ଦେବି। ଏଠି ଚିକେନକୁ ମୁଁ କିଛି ସମୟ ଗୋଳେଇଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଏଠି ତାପରେ ଭଲ ଭାବେ ଏମିତି ଗୋଳେଇ ଦେବି। ମୁଁ ଚିକେନରେ କିଛି ପାଣି ୟୁଜ୍ କରିନଥିଲି, କାହିଁକିନା ଏଥିରେ ପାଣି ବି ବାହାରିଥିଲା, ଯେହେତୁ ମୁଁ ଡାଲି କରିଥିଲି।
ତ ଚିକେନ୍ କଷା ବନାଉଥିଲି, ତ ପାଣି କିଛି ବି ୟୁଜ୍ କରିନଥିଲି। ତ ଏମିତି ଘୋଡ଼େଇ ଘୋଡ଼େଇ ବନେଇକି ମୁଁ ଚିକେନ୍କୁ ସିଝେଇଥିଲି। ଏବେ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଏମିତି ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ପାଣି ବାହାରି ଯାଇଛି ଆଉ କେତେ ସୁନ୍ଦର କଲର୍ ଦେଖନ୍ତୁ। ଏଇ ପାଣିରେ ହିଁ ଚିକେନ୍ ବଏଲ୍ ହେଇଯାଇଥିଲା, ତ ବହୁତ ସୁନ୍ଦର କଲର୍ ଆସିଥିଲା। ତାପରେ ଏଥିରେ ମୁଁ କୌଣସି ଗରମ ମସଲା ବନେଇକି ରଖିଥିଲି, କିନ୍ତୁ ଗରମ ମସଲା ମୁଁ ୟୁଜ୍ କଲିନି, କାହିଁକିନା ହଜବେଣ୍ଡ ଏମିତି ନେଇ ଟେଷ୍ଟ କଲେ, କହିଲେ ବହୁତ ଭଲ ଲାଗୁଛି। କାଜୁର ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା, ଟିକେ ଟିକେ ରାଗ, ଟିକେ ଟିକେ ମିଠା, ବହୁତ ହି ଟେଷ୍ଟ ଲାଗୁଥିଲା। ତ ମୁଁ ଗରମ ମସଲା ୟୁଜ୍ କରିନଥିଲି, ତ ଏମିତି ଘୋଡ଼େଇ ଦେଇଥିଲି। ତ ଏମିତି ଘୋଡ଼େଇ ଘୋଡ଼େଇ ହାଫ୍ ଆନ୍ ଆୱାର ଭିତରେ ମୋ ଚିକେନ୍ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା, କେତେ ବହୁତ ହି ଟେଷ୍ଟି ବନିଥିଲା ଚିକେନ୍ କଷାଟା। ଡାଲି ସହିତ ତ ବହୁତ ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଆମର ସିମ୍ପଲ୍ ଥାଳି, ଭାତ, ଡାଲି, ଚିକେନ୍ କଷା ଆଉ ଲେମ୍ବୁ ଟିକେ, ପିଆଜ ଟିକେ। ଏମିତି ଚିକେନରେ କିଛି ବି ମାନେ ବେଶୀ ମସଲା ପଡ଼ିନଥିଲା, ତ ବହୁତ ସାରା ଆପଣ ଖାଇପାରିବେ। ତ କିଛି ବି ହେଭି ଲାଗିବନି। ବହୁତ ହି କମ୍ ତେଲ ୟୁଜ୍ କରିଥିଲି। ତ ଏଇଠି ହଜବେଣ୍ଡ ଖାଉଛନ୍ତି, ତାଙ୍କୁ ତ ବହୁତ ଭଲ ଲାଗିଲା। ତ ମୋତେ କହିଲେ ନେକ୍ସଟ ଟାଇମ୍ ବି ଏମିତି ବନେଇବା ପାଇଁକା। ତ ତାଙ୍କର ଏ ହେଉଛି ବହୁତ ଭଲ ଖାଇବା, ଡାଲି ଆଉ ଚିକେନ୍ କଷା। ତ ଏଇଠି ଡାଇନିଂ ଟେବୁଲ୍ରେ ବାବା ଖାଉଥିଲେ। ତ ଆମେ ତଳେ ବସି ଖାଉ, ବାବା ଟିକେ ମାନେ ସେ ବସି ପାରନ୍ତିନି, ସେ ଡାଇନିଂ ଟେବୁଲ୍ ଉପରେ ଖାଆନ୍ତି। ତ ଏଇଠି ଦେଖନ୍ତୁ, ଡାଇନିଂ ଟେବୁଲ୍ ଟିକେ ପୋଛି ନେବି। ତ ଏଇ ଟାଇମ୍ରେ ସମସ୍ତେ ଖାଇସାରିଥିଲେ, ଆହାନାକୁ ବି ଖୁଆଇ ଦେଇଥିଲି। ତ ଆହାନା ଏଠି ଗଦି ଉପରେ ବସିକି ସବୁ ଖେଳନା ବାହାର କରି ସବୁ ଖେଳୁଥିଲା। ତ ଯଦି ଗଦି ଉପରେ ବେଡ଼ସିଟ୍ ନ ପକେଇବି ନା, ସେ ତାକୁ ସବୁ ତା ଖେଳନା ପକେଇକି ଗଦିକି ପୁରା ମଇଳା କରିଦେବ। ତ ଯେହେତୁ ବହୁତ ଜୋରେ ଖରା ହେଉଥିଲା, ତ ଏମିତି ଝରକା ଖୋଲା ରଖି ଟିକେ ଗଦିକି ଏମିତି ପକେଇଥିଲି, ଖାଲି ରଖିଥିଲି ଟିକେ ଖରା ପଡ଼ିବା ପାଇଁକା। ତ ଯେହେତୁ ସେ ଏମିତି ମଇଳା କରିଦେବ, ସେଥିଲାଗି ଏମିତି ବେଡ଼ସିଟ୍ଟା ଜଲ୍ଦି ଜଲ୍ଦି ପକେଇ ଦେଉଛି। ତ ଯେହେତୁ ମୁଁ ଏମିତି କ୍ଲିନ୍ କରିଥିଲି ଆଜି ସବୁକିଛି, ଏ ପିଲୋ କଭର୍ ଗୁଡ଼ା ବି ସବୁ କ୍ଲିନ୍ କରିଥିଲି। ତ ଯେହେତୁ ଅଳ୍ପ କପଡ଼ା, ଏଇ ପିଲୋ କଭର୍ ଗୁଡ଼ା ବହୁତ ପତଲା ଥିଲା, ତ ସବୁ ଶୁଖି ଯାଇଥିଲା। ତ ମୁଁ ଏମିତି ତାକୁ ସବୁ ନେଇ ଆଣିଥିଲି, କାହିଁକିନା ଶୋଇଲା ପୂର୍ବରୁ ଏମିତି ପିଲୋ କଭର୍ ଭରିଦେବି, ତ ଟିକେ ଶୋଇବା ପାଇଁକା ଭଲ ଲାଗିବ। ତ ଏମିତି ଥିଲା। ତ ସବୁକିଛି କ୍ଲିନ୍ ହେଇଗଲା ପରେ ନା, ଯାହା ପଛେ କଷ୍ଟ ହଉ, କିନ୍ତୁ ସବୁ କ୍ଲିନ୍ ହେଇସାରିଲା ପରେ ବହୁତ ଶାନ୍ତି ଲାଗେ।
ଯେମିତିକି ଟାଇମ୍ ହେଲାଣି 3 ଓ କ୍ଲକ୍। ତ ସବୁ କାମ ମୋର ସବୁ ସରିଗଲା, ସବୁ କାମ। ଏଠି ଖରା ବହୁତ ଭଲ ହେଉଛି। ଆମେ ଦୁଇ ଜଣ ଏଇଠି ବସି, ଆହାନାର ମୋର ବସିକି ଏଠି ଖରା ଖାଉଥିଲୁ। ଝରକା ପଟେ ଖରା ଆସିଥିଲା, ଖରା ଖାଉଥିଲୁ। ତ ସେ ସେଠି ଯାଇକି ତା ଖେଳନାରେ ଖେଳୁଛି। ତ ଏମିତି କପଡ଼ାପତ୍ର ଅଳ୍ପ ନେଇ ଆସିଛି, ଆଉ ଅଳ୍ପ କପଡ଼ାପତ୍ର ପଡ଼ିଛି ଯେଉଁଟା ଶୁଖିନି, ତାକୁ ଓଲଟେଇକି ଆସିଛି। ତ ଇଭିନିଂରେ ଯାଇ ଆଣିବି। ତ ଆକ୍ଚୁଆଲି ଏଇ ଟାଇମ୍ରେ ମୁଁ ଟିକେ ବହୁତ କାମ ରୁହେ। ତାପରେ ଏବେଠୁ ମୁଁ ଟିକେ ଫ୍ରି ହେଇଯାଏ, ଆହାନାକୁ ନେଇ ଶୁଆଇବି। ତାପରେ ଆଉ ଏତେ କିଛି କାମ ନଥାଏ, ଯାହା ସନ୍ଧ୍ୟାବେଳେ ସେମିତି ପୂଜା କରିବା ଥାଏ, ଚା ବନେଇବା, ଏମିତି ଡିନର୍। ଯେମିତି ଆଜି କିଛି ବି ଭେଜିଟେବୁଲ୍ ନଥିଲା, ଭାତ, ଡାଲି, ଚିକେନ୍ କଷା। ଚିକେନ୍ କଷା ତ ବହୁତ ଭଲ ଲାଗୁଥିଲା, ଯେଉଁ କାଜୁ ଆଉ ଯେଉଁ ଶୁଖିଲା ଲଙ୍କାର। ବହୁତ ଦିନ ହେଲା ମୁଁ କୌଣସି ଶୁଖିଲା ଲଙ୍କା ମସଲା କରି ଖାଉନଥିଲି। ତ ହଜବେଣ୍ଡ କହିଲା ବି ରାଗ ନଥିଲେ ଜମା ଭଲ ଲାଗେନି। ତ ହଜବେଣ୍ଡ କହିଲା, ଆଜି ଟିକେ ଭଲ ଲାଗେ, ରାଗ ଦେଇକି ତରକାରୀ କର। ଏମିତି ଚିକେନ୍ ମସଲା କରାହେଇଥିଲା, ଚିକେନ୍ କଷା। ତ ଏମିତି କାଲି ସାଟର୍ଡ଼େ ଅଛି, ହଜବେଣ୍ଡ ଯିବେ ଭେଜିଟେବୁଲ୍ ଆଣିକି ଆସିବେ। ଆଜି କିଛି ଭେଜିଟେବୁଲ୍ ବି ନଥିଲା, ତ ରାତିରେ ଦେଖିବା ସେମିତି କିଛି ବନେଇଦେବା। ତ ଏମିତି ଥିଲା। ତ ଆହାନା ବି ବହୁତ ଭଲ, ନନଭେଜ୍ ହେଲେ ଆହାନାକୁ କିଛି କିଏ ଡାକିବାକୁ ପଡ଼ିବନି। ହଁ, ଟିକେ ଭାତ ଅଧିକ ଖାଏ ନା, ଯେତିକି ଖାଇବା କଥା ଖାଇଦିଏ, ହଇରାଣ କରେ ନା। ତ ଏମିତି ଥିଲା ଆଜି ଦିନର। ମୁଁ ଭାବିଲି ଆଜି ଦିନ ସାରା, କିନ୍ତୁ ଭିଡ଼ିଓଟା ମାନେ ଦିନ ସାରା କ'ଣ କରୁଛି ଦେଖେଇବି। ତ ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓଟାକୁ ମାନେ ଲମ୍ବା କରିବିନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଲେ ବି ବହୁତ ବୋର୍ ଲାଗିବ। ତ ଆଜି ଦିନଟା ମୋର ଏମିତି, ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ସହ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହୁଛି, bye, take care, bye bye. ଆଜା, ବାଏ ବାଏ କହିଦେ। ହଁ, ଏପଟକୁ ଆ, ଏଠିକି ଆ, କହ।
Bye bye, take care. See you soon.
Love you all.
Love you all.
Take care.
Take care.
Thank you for watching.
Thank you for watching.
Bye bye.
Bye bye.